କିଛି ଜାଗାରେ ଘର ଭଙ୍ଗା ଯାଇଛି, କିଛି ଜାଗାରେ ନକଲି ଆଧାର କାର୍ଡ ମିଳିଛି। ଏ ବାବଦରେ ଆଉ କ'ଣ ଅପଡେଟ୍ ସୂଚନା ଏହି ସମୟରେ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଇଏ ହେଉଛନ୍ତି ଧନୀପୁର, ଧନୀପୁର ଜାଗା। ଧନୀପୁରର ଯେଉଁ ସାତପୁରା ଯେଉଁ ଜାଗା ରହିଛି, ଏଠି ପାଖାପାଖି 20ରୁ ଉର୍ଦ୍ଧ୍ୱ ଘର ରହିଛି। ଏ ସମସ୍ତ ଜାଗା ସରକାରୀ ଜାଗାରେ ଘର କରାଯାଇଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଜେସିବି ଆସି ଥୁଆ ସରିଲାଣି। ଖୁବ୍ କମ୍ ସମୟ ଭିତରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଘର ବର୍ତ୍ତମାନ ଭଙ୍ଗାଯିବ। ଯେଉଁମାନେ ସବୁ ଇଲିଗାଲି ଘର କରିଛନ୍ତି, ସରକାରୀ ଜାଗାରେ ସବୁ ଘର କରିଛନ୍ତି, ଏ ସମ୍ପୂର୍ଣ୍ଣ ଘରକୁ ବର୍ତ୍ତମାନ ଭଙ୍ଗାଯିବ। ସକାଳେ ଆମେ ମଧ୍ୟ ଦେଖାଉଥିଲୁ ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ତାଙ୍କର ନିଜର 8-10 ବଖରା ଘର କରିଥିଲେ ଏବଂ ସେ ଘରକୁ ମଧ୍ୟ ପୋଲିସ ଭାଙ୍ଗିଛି ଏବଂ ପ୍ରଶାସନ ମଧ୍ୟ ଭାଙ୍ଗିଛି। ତେଣୁ ସେମାନେ ଭଡ଼ା ଦେଉଥିଲେ ଏବଂ ଯେଉଁ ବାଂଲାଦେଶୀମାନେ ରହୁଥିଲେ, ତେଣୁ ସେମାନଙ୍କ ପାଖରୁ ମଧ୍ୟ ମାରଣାସ୍ତ୍ର ଜବତ କରାଯାଇଥିଲା। ଏଠି ଯେଉଁ ବର୍ତ୍ତମାନ ଚଢ଼ଉ କରାଯାଇଛି, ସାତପୁରାରେ ବର୍ତ୍ତମାନ ଚଢ଼ଉ କରାଯାଇଛି। ଏଠି ଚଢ଼ାଉ ବେଳେ ବର୍ତ୍ତମାନ ଫେକ୍ ଆଧାର କାର୍ଡ଼ ମିଳିଛି ଏବଂ ପଟ୍ଟା ମଧ୍ୟ, ନକଲି ପଟ୍ଟା ମଧ୍ୟ ମିଳିଛି। ତେଣୁ କିଏ ଦେଇଛି ଏ ପଟ୍ଟା ଏବଂ ନକଲି ଆଧାର କାର୍ଡ଼? ଏମାନେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ସେମାନେ ପାଉଥିଲେ ଏବଂ ସରକାରୀ ଯେଉଁ ସୁବିଧା ଥିଲା ସେ ସୁବିଧା ମଧ୍ୟ ହାତେଇଥିଲେ। ଆପଣ ସିଧା ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଏଇ ଯେଉଁ ଘର ସବୁ ରହିଛି ଆମେ ଦେଖାଉଛୁ। ଏଠି ସରକାରୀ ଜାଗା, ସମ୍ପୂର୍ଣ୍ଣ ଭାବରେ ସରକାରୀ ଜାଗା ଥିଲା, ଏଠି ବେଆଇନ ଭାବରେ ଘର କରାଯାଇଛି ଏବଂ ଘର ଭିତରେ ମଧ୍ୟ ସାମାନ ବହୁତ ଥିଲା, ଯାହା ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ, ସେ ସାମାନକୁ ମଧ୍ୟ ବାହାର କରାଯାଇଛି ଏବଂ ଯେଉଁ ଘର ଭିତର ଆସବାସ ଜିନିଷ ଥିଲା ସବୁ ବର୍ତ୍ତମାନ ବାହାରକୁ କଢ଼ା ଦିଆହେଲାଣି। ଆଉ ଖୁବ୍ କମ୍ ସମୟ ରହିଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ଏ ଘର ଭଙ୍ଗାଯିବ ଏବଂ ଘରର ସାମାନ ଯାହା ଥିଲା ସବୁ ବର୍ତ୍ତମାନ ବାହାରକୁ ପକାଯାଇଛି ଏବଂ ଘର ଭଙ୍ଗାଯିବ। ତେଣୁ କୌଣସି ପ୍ରକାର ଯେଉଁ ଇଲିଗାଲ ଯେଉଁମାନେ ରହିଛନ୍ତି ଏମାନଙ୍କୁ ଛଡ଼ାଯିବନି। ଯାହା ଆମେ ଉପଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ, ସେମାନଙ୍କର କହିବା କଥା ଯେ ଇଲିଗାଲ କନଷ୍ଟ୍ରକ୍ସନ, ଯେଉଁ ସରକାରୀ ଜାଗାରେ ଯେଉଁମାନେ ସବୁ ଇଲିଗାଲ କନଷ୍ଟ୍ରକ୍ସନ କରିଛନ୍ତି, ସମସ୍ତ ଘରକୁ ବର୍ତ୍ତମାନ ଭଙ୍ଗାଯିବ। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଯେଉଁ ଜିନିଷ ଆପଣ ଦେଖିପାରୁଥିବେ ଘର ଭିତରୁ ସବୁ ଜିନିଷ ବାହାର କରିଦିଆଯାଇଛି। ତେଣୁ କୌଣସି ପ୍ରକାର ଘର ପାଖରେ ଏଠି ଜିନିଷ ନାହିଁ। ତେଣୁ ଏଠି ଯେଉଁ ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ପାଖାପାଖି ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଯେଉଁ ବାଂଲାଦେଶୀମାନେ, ସନ୍ଦିଗ୍ଧ ବାଂଲାଦେଶୀ ଗତକାଲି ଗିରଫ ହେବା ପରେ 4 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବା ପରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଆଜ୍ଞା, ଏଠି ସ୍ଥାନୀୟ ଲୋକ ଅଛନ୍ତି, ଆଜ୍ଞା ସିଧା କଥା ପଚାରିବା, କ'ଣ କିଭଳି ଭାବରେ ଭୟଭୀତ ଲୋକମାନେ ଅଛନ୍ତି ଏଠି?
ଏଠି ଆଜ୍ଞା ଆମର ଗୋଟେ ବାତାବରଣ ଅଲଗା ପ୍ରକାର ଥିଲା। ଆମେ ହିନ୍ଦୁ ମୁସଲମାନ ମିଶିକିରି ଭାଇ ଭାଇ ଭଳିଆ ଚଳୁଥିଲୁ। ଏମାନେ ଇଏ ବାହାର ଲୋକ ଆସି ରହି ଏଠି ଯେଉଁ ପ୍ରକାର ମାରଣାସ୍ତ୍ର ବ୍ୟବହାର କଲେ, ପୋଲିସ ଉପରେ ଆକ୍ରମଣ କଲେ, ଏମାନଙ୍କର ବି ଯୋଜନା ଆଉ କ'ଣ ଆଗକୁ ଥିଲା ଭଗବାନ ଜାଣେ। କେମିତି ଭଗବାନ ଦୟାରୁ ଧରା ପଡ଼ିଗଲେ, ନହେଲେ ଆମ ଭିତରେ କେଉଁ ଭଳିଆ ଅବସ୍ଥା ହେଇଥାନ୍ତା, ଦିଲ୍ଲୀ ବମ୍ବେ ଭଳିଆ ହାଲତ ହେଇଥାନ୍ତା, ତା କହିହେବ ନାହିଁ।
ବର୍ତ୍ତମାନ ଯେଉଁ ଆଧାର କାର୍ଡ଼ ବାହାରିଛି, ଫେକ୍ ଆଧାର କାର୍ଡ଼ ବାହାରିଛି, ଏ ଆଧାର କାର୍ଡ଼ ନକଲି କରାଯାଇଛି, ଏହାଦ୍ୱାରା ସେମାନେ ସମସ୍ତ ସରକାରୀ ଯେଉଁ ଯୋଜନା ଥିଲା ହାତଉଥିଲେ। 4 ବର୍ଷ ହେଲାଣି ଏଠି ଏମାନେ ରହି ଆସୁଛନ୍ତି। ତେଣୁ ଇଏ ସରକାରୀ ଜାଗାରେ କିଭଳି ଭାବରେ ଘର କରି କନଷ୍ଟ୍ରକ୍ସନ କରି ଅଛନ୍ତି?
ଏମାନଙ୍କ ପଛରେ ଆଜ୍ଞା ମୋତେ ଲାଗୁଛି ଏ ଲୋକାଲ ନେତାମାନଙ୍କର ବି କିଛି ହାତ ଅଛି, କାରଣ ତାଙ୍କ ଅଜ୍ଞାତରେ, ସରକାରୀ ଅଧିକାରୀମାନଙ୍କର ଅଜ୍ଞାତରେ ଏସବୁ ସମ୍ଭବପର ନୁହଁ। ଜଣେ ଲୋକ ଏଠି ରାତାରାତି କୋଠା ଘରଟେ କରିଦେଇ ନାହିଁ, ସେ ଦୀର୍ଘ ଦିନ ହେଲା ରହିଲା। ସେଥିପାଇଁ ଲୋକାଲ ଆର୍ଆଇଙ୍କର କ'ଣ ଭୂମିକା ଥିଲା, ତହସିଲଦାରଙ୍କର କ'ଣ ଭୂମିକା ଥିଲା, ଲୋକାଲ ଥାନାର କ'ଣ ଭୂମିକା ଥିଲା, ଜିଲ୍ଲାପାଳଙ୍କର ଭୂମିକା କ'ଣ ଥିଲା, ଏସବୁ ପ୍ରଶ୍ନବାଚୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନବାଚୀ ବର୍ତ୍ତମାନ ଉଠୁଛି, କାହିଁକିନା ଏ ଯେଉଁ ବର୍ତ୍ତମାନ ସମସ୍ତ ଜିନିଷ ବର୍ତ୍ତମାନ ପଦାକୁ ବାହାର କରିଦିଆଯାଉଛି। ଏମାନେ କେତେ ଦିନ ହେଲାଣି ଏଠି ରହୁଥିଲେ? ପାଖାପାଖି କହିବା କଥା ଯେ 7ରୁ 8 ବର୍ଷ ହେଲାଣି ଏମାନେ ଏଠି ରହି ଆସୁଥିଲେ। କିନ୍ତୁ ଯେଉଁ 4 ବର୍ଷ ଭିତରେ ଯେଉଁ ସନ୍ଦିଗ୍ଧମାନେ, ବାଂଲାଦେଶୀ ସନ୍ଦିଗ୍ଧମାନେ ଆସିଛନ୍ତି, ଏମାନେ ଏଇ 4 ବର୍ଷ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁଥି ଆମେ କହୁଛୁ ଜରି ଗୋଟେଇବାଠୁ ଆରମ୍ଭ କରି କୁହନ୍ତୁ ବା ଲେବର କାମ କରିବାକୁ କୁହନ୍ତୁ ବା ଫେରି କାମ କରିବାକୁ କୁହନ୍ତୁ, ଫେରିବାଲା ହିସାବରେ ସେମାନେ ଆସି ରହୁଛନ୍ତି। ତେଣୁ ଆଙ୍କର ଯେଉଁ ବର୍ତ୍ତମାନ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ଧରା ପଡ଼ିଯାଇଛି। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଯେଭଳି ଭାବରେ ଗତକାଲିଠାରୁ ଯେଉଁ 4 ଜଣଙ୍କୁ ଧରାଯାଇଥିଲା, ସେମାନଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଥିବା ବେଳେ ଅନ୍ୟ ଜାଗାରେ ମଧ୍ୟ ଚଢ଼ଉ କରାଯାଇଛି। ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖିପାରୁଥିବେ ଜେସିବି ବର୍ତ୍ତମାନ ପହଞ୍ଚି ସାରିଲାଣି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେହେତୁ ଘର ଭଙ୍ଗାଯିବ, ତେଣୁ ମାଜିଷ୍ଟ୍ରେଟକୁ ଅପେକ୍ଷା କରାଯାଇଛି।
ଆଚ୍ଛା, ମୁଁ ସରୋଜ ଆପଣ ପାଖକୁ ଫେରୁଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଜଗତସିଂହପୁରରେ ଯୋଉ ଜାଗାରେ ପ୍ରଶାସନ ତରଫରୁ ଏ ରେଡ୍ କରାଯାଇଥିଲା, ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଥିଲା, ସେଠି ଯେଉଁମାନେ ରହୁଥିଲେ ବାଂଲାଦେଶ ଅନୁପ୍ରବେଶକାରୀ, ସେମାନଙ୍କ ଭିତରୁ ଅନେକଙ୍କୁ ଏବେ ଡିଟେନସନ ସେଣ୍ଟରକୁ ନିଆଯାଇଛି। ତାର ଭିତରେ ଆହୁରି କିଛି ଲୋକ ଯେଉଁମାନେ ରହିଥିଲେ, ଯେଉଁମାନଙ୍କର ଭିଟାମାଟିକୁ ବା ଯେଉଁମାନଙ୍କର ଘର ଦ୍ୱାରକୁ ଏବେ ଭଙ୍ଗା ଯାଉଛି ପ୍ରଶାସନ ତରଫରୁ, ସେମାନେ କାନ୍ଦି କାନ୍ଦି ଗୁହାରି କରୁଛନ୍ତି। କ'ଣ ସେମାନେ ଗୁହାରି କରୁଛନ୍ତି ପ୍ରଶାସନ ନିକଟରେ, ସେମାନେ କ'ଣ ଯୁକ୍ତି ରଖିବେ? କାରଣ ଦୀର୍ଘ ଦିନ ଧରି ବେଆଇନ ଭାବରେ ଅନେକ ବାଂଲାଦେଶ ଅନୁପ୍ରବେଶକାରୀ ଏ ଅଞ୍ଚଳରେ ରହୁଥିବାର ଅଭିଯୋଗ ହୋଇ ଆସୁଥିଲା। କିନ୍ତୁ ଏବେ ପ୍ରଶାସନ ଏ ବାବଦରେ ଆହୁରି କଠୋର ହୋଇଛି, କାରଣ ଅନେକ ସୁରକ୍ଷା ପ୍ରସଙ୍ଗରେ ଏହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଭିନ୍ନ ସ୍ଥାନରେ ଦେଶର ସୁରକ୍ଷାକୁ, ରାଜ୍ୟର ସୁରକ୍ଷାକୁ ଗୁରୁତ୍ୱ ଦେଇ ଏଭଳି ରେଡ୍ ମଧ୍ୟ କରାଯାଉଛି। ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଉଛି, କେବେଠାରୁ ରହୁଥିଲେ, କେଉଁ ଅନୁମତିରେ ସେମାନେ ରହୁଥିଲେ, ସେମାନଙ୍କ ପାଖରେ କ'ଣ ପ୍ରମାଣପତ୍ର ଅଛି, ଏସବୁର ଯାଞ୍ଚ କରାଯାଉଛି। ତାର ଭିତରେ ଯେଉଁ ଲୋକମାନେ ସେଠି ରହୁଥିଲେ, କିଛି ମହିଳା କାନ୍ଦି କାନ୍ଦି ମଧ୍ୟ ଗୁହାରି କରୁଛନ୍ତି, କାନ୍ଦି କାନ୍ଦି ନିବେଦନ କରୁଛନ୍ତି କି କାହିଁକି ସେମାନେ ରହୁଥିବା ଜାଗାରୁ ସେମାନଙ୍କୁ କାଢ଼ି ନିଆଯାଉଛି।
ମୁଁ ବର୍ବାଦ ସାର୍, ମୋ ଘର ଭାଙ୍ଗନ୍ତୁ ନାହିଁ, ପେଟ ପୋଡ଼ିକି ଘର ଖଣ୍ଡେ କରିଛି ସାର୍, ମୁଁ ବଙ୍ଗାଳୀ ନୁହଁ।
ଆମର ପର୍ସନାଲ ଜାଗା, ଆମେ ସରକାରୀ ଜାଗାରେ ଦୀର୍ଘ ଦିନ ହେଲାଣି ରହିଛୁ ଏବଂ ଦୀର୍ଘ ଦିନ ହେଲାଣି ରହିବା ପରେ ଆଜି ସନ୍ଦିଗ୍ଧମାନେ ଯେଉଁମାନେ ବାଂଲାଦେଶରୁ ଆସିଥିଲେ ତାଙ୍କ ସକାଶେ ଏମାନଙ୍କୁ ଉଚ୍ଛେଦ କରାଯାଉଛି। ଆଜ୍ଞା, ଆପଣ କେତେ ଦିନ ହେଲାଣି ଏଠି ରହୁଥିଲେ?
14 ବର୍ଷ ହେଲା। ମୁଁ ବଙ୍ଗାଳୀ ନୁହଁ, ମୁଁ ଏଇଠିକାର ଝିଅ। ଆମ ଘର ତରିକୁନ କଲେଜ ଭିତରେ, ବାପା ଆମର କଲେଜର ୱାଚମ୍ୟାନ।
ଆପଣ ବର୍ତ୍ତମାନ ଯୋଉ ଘର ଭଙ୍ଗାଯାଉଛି, ଆପଣଙ୍କ ଘର ତାଦେହରେ ଭଙ୍ଗାଯିବ କୁହାଯାଇଛି?
ହଁ, ଭଙ୍ଗା ଯାଇଛି। ଭୂମିହୀନ ଗ୍ରାମ ବସ୍ତି ବୋଲିକି ଆମେ ଭାଇମାନେ ରଖିଦେଲେନି। ସେଠି ଜାଗା ବି ନାହିଁ, 9 ଡିସମିଲ ଜାଗା, ତିନି ଭାଇ। ମୁଁ ଏଠି ଆଶ୍ରୟ ନେଲି। ମୁଁ କହିଲି ଭୂମିହୀନ ଗାଁ, ଘର ଖଣ୍ଡେ କରିକି ରହିବି।
ଏ ଯୋଉ ଜାଗାରେ ଆପଣ ଥିଲେ ଏଠି ପଟ୍ଟା ମିଳିଥିଲା ଆପଣଙ୍କୁ?
ନାଇଁ, ବହୁତ ଥର ଆପ୍ଲାଏ କରୁଛି, ପଟା ମିଳିନାହିଁ।
ଆଧାର କାର୍ଡ?
ଆଧାର କାର୍ଡ ଅଛି।
କେମିତି ଆଧାର କାର୍ଡ, ଫେକ୍ ଆଧାର କାର୍ଡ ନା ଠିକ ଆଧାର କାର୍ଡ ଅଛି?
ମୁଁ ଏଇଠିକାର ଝିଅ ତ, ମୋର ଠିକ ଅଛି, ମୁଁ ଦେଇଛି ସାର୍ଙ୍କୁ। ମୋର ଫେକ୍ ନାହିଁ, କେବଳ ଜମି ପଟା ନାହିଁ ଏଇଠିକାର।
କେତେ ଏବେ କଣ ଆପଣ ଚାହୁଁଛନ୍ତି, କଣ ଚାହୁଁଛନ୍ତି?
ଯଦି ବା ଘର ଭାଙ୍ଗିବ, ମତେ ସମୟ ଦିଅନ୍ତୁ, ମୁଁ ଜିନିଷ ବାହାର କରିଦିଏ। ମୁଁ ବହୁତ କଷ୍ଟରେ ମୋ ଜିନିଷ କରିଛି। ମୋ ଜିନିଷ ନଷ୍ଟ ହେଲେ ମୁଁ ଆତ୍ମହତ୍ୟା କରିଦେବି, ରାଣ ଅଛି। ମୋର କିଛି କେହି ସାରା ନୁହନ୍ତି ମୋର। ବହୁତ କଷ୍ଟରେ ମୁଁ ମୋ ଜିନିଷ ପତ୍ର କରିଛି। ମତେ ସମୟ ଦିଅନ୍ତୁ, ମୁଁ ମୋର ଜିନିଷ ଖୋଲି ନେଇ ଆପଣ ଯାହା କରନ୍ତୁ। ମତେ ସମୟ ନଦେଲେ ମୋ ଜିନିଷ ନଷ୍ଟ ହେଲେ ମୁଁ ଆତ୍ମହତ୍ୟା କରିଦେବି ସତ।
ଦେଖନ୍ତୁ, ଯାହା ଶୁଣୁଥିଲେ କି ପ୍ରଶାସନ ପକ୍ଷରୁ ତାଙ୍କୁ ସମୟ ଦିଆଯାଉନି, ସମସ୍ତ ଜିନିଷପତ୍ର ଘରୁ ବାହାର କରିଦିଆଯାଇଛି, ଛୋଟ ପିଲାକୁ ମଧ୍ୟ ବାହାର କରିଦିଆଯାଇଛି। ତେଣୁ ତାଙ୍କୁ କିଛି ସମୟ ଦେବା ପାଇଁ ସେ ଅନୁରୋଧ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ତାଗିଦ କରାଯାଇଛି, କୌଣସି ପ୍ରକାର ହେଲେ ବି କୌଣସି ଘରକୁ ରଖାଯିବନି, କାହିଁକିନା ଯେହେତୁ ଇଏ ସରକାରୀ ଜାଗା ରହିଛି, ତେଣୁ ସରକାରୀ ଜାଗାରେ ବର୍ତ୍ତମାନ ଉଚ୍ଛେଦ ଆରମ୍ଭ କରାଯାଇଛି। ତେଣୁ ଯେକୌଣସି ଲୋକ ଥାଉ, ଯଦି ତାର ପଟ୍ଟା କାଗଜପତ୍ର ଠିକ୍ ନଥିବ ତାହେଲେ ସମ୍ପୂର୍ଣ୍ଣ ଭାବରେ ଘରକୁ ଉଚ୍ଛେଦ କରାଯିବ। ତେଣୁ ନିଶ୍ଚିତ ଭାବରେ ଯାହା ଦେଖୁଥିଲୁ ଯେ ବର୍ତ୍ତମାନ ଜେସିବି ଆସି ପହଞ୍ଚି ସାରିଛି ଏବଂ ଯେଉଁ ମହିଳା ଜଣକ ମଧ୍ୟ କାନ୍ଦି କାନ୍ଦି କହୁଥିଲେ 14 ବର୍ଷ ହେଲାଣି ସେ ଏଠି ରହୁଥିଲେ ଏବଂ 14 ବର୍ଷ ପରେ ଆଜି ସମସ୍ତଙ୍କ ଜିନିଷପତ୍ର ତାଙ୍କୁ ଘରୁ ବାହାର କରିଦିଆଯାଇଛି ଏବଂ ଜୋର ଜବରଦସ୍ତ ପ୍ରଶାସନ ଘରକୁ ଭାଙ୍ଗୁଛି। ଏବଂ ଯେଉଁ ସେମାନଙ୍କର କହିବା କଥା, ଯେଉଁମାନେ ଦୋଷ କରୁଛନ୍ତି ସେମାନେ ଦଣ୍ଡ ପାଆନ୍ତୁ, କିନ୍ତୁ ସାଧାରଣ ଲୋକ କାହିଁକି ଦଣ୍ଡ ପାଇବେ? ତେଣୁ ଏଠି କଥା ଉଠୁଛି, ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାହିଁକିନା ଯେଭଳି ଗୋଟେ ପଟରେ ଆମେ ଯଦି ଦେଖିବା ସନ୍ଦିଗ୍ଧ ବାଂଲାଦେଶୀମାନେ ଗୋଟେ ପଟରେ ଆସି ପ୍ରବେଶ କରୁଛନ୍ତି, ଅନୁପ୍ରବେଶକାରୀ ମଧ୍ୟ ପ୍ରବେଶ କରୁଛନ୍ତି। ତେଣୁ ଗୋଟେ ବଡ଼ ଧରଣର ଆତଙ୍କୀ ଜଗତସିଂହପୁର ମଧ୍ୟ ହେବାକୁ ଯାଉଥିଲା, ତାହା ମଧ୍ୟ ରୋକାଯାଇପାରିଛି। ତେଣୁ ଏଇଭଳି ଅନେକ ଜାଗାରେ ସେମାନେ ଲୁଚିକିରି ରହୁଥିବାର ଯେଉଁଭଳି ଭାବରେ ପୋଲିସ ସୂତ୍ରରୁ ଜାଣିବାକୁ ପାଇଥିଲା, ତାପରେ ଚଢ଼ାଉ ଆରମ୍ଭ କରାଯାଇଥିଲା। ଏବଂ ଗତକାଲି ଯଦି ଦେଖିବା ମହଦିନପୁର ତରିକୁନ୍ଦ ପାଖରେ ଚଢ଼ାଉ କରାଯାଇଥିବା ବେଳେ ଆଜି ଧନୀପୁରର ଜାଗାରେ ମଧ୍ୟ ଚଢ଼ାଉ କରାଯାଇଛି।
ଆଚ୍ଛା, ତ ଜଗତସିଂହପୁରର ବିଭିନ୍ନ ଅଞ୍ଚଳରେ ଏବେ ଯାଞ୍ଚ କରାଯାଉଛି, ଚଢ଼ାଉ ଚାଲିଛି ଏବଂ ପୋଲିସ ସେମାନଙ୍କୁ ଉଚ୍ଛେଦ କରୁଛି ଯେଉଁମାନେ ଦୀର୍ଘ ଦିନ ଧରି ବିନା ଅନୁମତିରେ, ବିନା ପ୍ରମାଣପତ୍ରରେ ଏବଂ ବିଭିନ୍ନ ନକଲି କାର୍ଡ ହାତେଇ କେମିତି ଏଠି ଦୀର୍ଘ ଦିନ ଧରି ରହି ଆସୁଥିଲେ।
ତେଣୁ ଦୁଇଟି ଜାଗାରେ ବର୍ତ୍ତମାନ ଚଢ଼ାଉ।
ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ବର୍ତ୍ତମାନ ପୋଲିସ ସେଇ ଜାଗାରୁ ଉଠାଉଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ।
ଭେରିଫିକେସନ ଚାଲିଛି। ଭେରିଫିକେସନ କଲା ପରେ ଆମେ ତାଙ୍କର ଯେଉଁ UID number ଅଛି, ସେ ନମ୍ବରରୁ ଜଣାପଡ଼ିବ ଏଇଟା ଅରିଜିନାଲ ଅଛି କି ଫେକ୍ ଅଛି, ହେଲା। ଏବଂ ତାଙ୍କୁ ଆମେ ଯେଉଁ ସେଲ୍ଟର ହୋମରେ ନେଇକରି ରଖିଲୁ କିଛି ଲୋକଙ୍କୁ, ଏବେ ସବୁ ଭେରିଫିକେସନ କଲା ପରେ ତାଙ୍କୁ ବି ଦରକାର ପଡ଼ିଲେ ବିଦା କରାଯିବ ଏଠୁ। ଏବଂ ଯେଉଁଗୁଡ଼ାକ ଅନଅଥରାଇଜଡ ଏନକ୍ରୋଚମେଣ୍ଟ ଅଛି, ତାକୁ ବି ଆପଣ ଦେଖୁଛନ୍ତି ଡିମୋଲିଶ କରାଯାଉଛି। ଯାହା ଦେଖୁଥିଲି, ତହସିଲଦାରଙ୍କୁ ପଚାରୁଥିଲି, ସେ 7ଟା ଖଣ୍ଡ ଘର ଇଲିଗାଲି ରହିଛନ୍ତି ଏନକ୍ରୋଚମେଣ୍ଟ କରିକିରି।
ବାଂଲା।